ନମସ୍କାର, ଆପଣମାନଙ୍କୁ ବର୍କା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 14ରେ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ୟା ଆଗ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଯଦି ଆପଣଙ୍କୁ କୁଣ୍ଡିଆ ହେଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ଆପଣ ସେଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆମର କୁଣ୍ଡିଆ ହୋଇଛି କି କୌଣସି ପ୍ରକାର ତ୍ୱଚା ସମସ୍ୟା ରହୁଛି, ତାହେଲେ ତା ପାଇଁକି କ'ଣ ସବୁ ଏମିତି କାମ ଅଛି ଯେଉଁଟା କଲେ ଆମକୁ କୌଣସି ପ୍ରକାର ତ୍ୱଚା ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଜାଣିନେବା। ପ୍ରଥମେ ଆମେ ଜାଣିବା କି ତ୍ୱଚାରେ ସମସ୍ୟା ହେବାର କାରଣ କ'ଣ। ତ୍ୱଚାରେ କେବଳ କୁଣ୍ଡିଆ ନୁହେଁ, ଅନ୍ୟ ବହୁତ ପ୍ରକାର ସମସ୍ୟା ହୁଏ। ଏହି ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି, ଆମ ତ୍ୱଚାରେ ଯେତେବେଳେ ଅଧିକା ସମୟ ଝାଳ ଲାଗିକି ରହେ, ସେତେବେଳେ ଆମର ଯେଉଁ ସ୍କିନ୍ ତଳେ ସ୍ୱେଟ୍ ଗ୍ଲାଣ୍ଡ ଅଛି, ତାକୁ ସେ ବନ୍ଦ କରିଦିଏ, ଯେଉଁ କି ଆମର ତ୍ୱଚା ଉପରେ ତାର ପ୍ରଭାବ ଦେଖାଯାଇଥାଏ। ଏହା ସହିତ ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମେ ସଫାସୁତୁରା ନ ରହୁଛେ, ସେଇଟା ମଧ୍ୟ ଗୋଟେ କାରଣ ଆମର ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବା। ତୃତୀୟ ଜିନିଷ ହେଉଛି, ଯଦି ଆମେ ପାଣି ମଧ୍ୟ ଠିକ୍ ଭାବରେ ନ ପିଇବା, ତାହେଲେ ଆମ ତ୍ୱଚା ଶୁଷ୍କ ପଡ଼ିବ ଏବଂ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆମେ ଯେତେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଏବଂ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା, ତାହେଲେ ଆମର ସ୍କିନ୍ କିମ୍ବା ତ୍ୱଚାରେ କୌଣସି ପ୍ରକାର ସମସ୍ୟା ଦେଖାଯାଏନି। ପଞ୍ଚମ ଜିନିଷ ହେଉଛି, ଯଦି ଆମେ ଓଦା ହେଇଯାଉଛେ ଆଉ ଆମ ଦେହରେ ପାଣି ଅଧିକା ସମୟ ଲାଗିକି ରହୁଛି, ଆମେ ଠିକ୍ ଭାବରେ ପୋଛାପୋଛି ହେଇପାରୁନେ, ତାହେଲେ ଆମେ ନିଶ୍ଚିତ ଭାବରେ ଖରାରେ ଠିଆ ହେବା କଥା। ସକାଳ 7ଟାରୁ 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଯେଉଁ କଅଁଳ ଖରାଟା ପଡ଼େ, ସେଇ କଅଁଳ ଖରାରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ମିଳିବ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତ ଯଦି ଆପଣ ସେଇ ଖରାଟାକୁ ରେଗୁଲାର ବେସିସ୍ରେ ନିଅନ୍ତି, ତାହେଲେ ଦେଖିବେ ଆପଣଙ୍କର କେବେ ବି ହେଲେ ତ୍ୱଚା ଜନିତ କୌଣସି ସମସ୍ୟା ଦେଖାଯାଇନଥାଏ। ତ ଦର୍ଶକ ବନ୍ଧୁ, ଏହା ସହିତ ଯଦି ଆପଣ ପ୍ରତିଦିନ ଆଇଁଷ ଖାଉଛନ୍ତି କିମ୍ବା ସପ୍ତାହକୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଆଇଁଷ ଖାଉଛନ୍ତି, ତାହେଲେ ସେଟା ମଧ୍ୟ ଗୋଟେ କାରଣ ଆପଣଙ୍କ ତ୍ୱଚା ସମସ୍ୟା ହେବା। ସେପାଇଁ ଯଦି ବି ଆପଣଙ୍କୁ ଆଇଁଷ ଖାଇବାକୁ ପ୍ରିୟ, ତାହେଲେ ଆପଣ ସପ୍ତାହରେ ଗୋଟିଏରୁ ଦୁଇଥର ଖାଆନ୍ତୁ। ହେଲେ ସେଇଟା ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହେବା ସହିତ ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଭଲ ହେବ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ କି ଯେତେବେଳେ ଆପଣଙ୍କର ତ୍ୱଚାରେ କୌଣସି ପ୍ରକାର ସମସ୍ୟା ହେଉଛି, ତାକୁ ଆପଣ ସାଙ୍ଗେ ସାଙ୍ଗେ ଆଗ ପାଣିରେ ସଫା କରିଦେବେନି। ତାକୁ ଆପଣ ହାଲକା ହାଲକା କିନା, ମାନେ ଗୋଟେ କଟନ୍ କପଡ଼ା କିମ୍ବା ତୁଳାରେ ଅଳ୍ପ ଓଦା କରିକି ତାକୁ ଟିକେ ପୋଛିବେ। ତା ଉପରେ ଆପଣ ମହୁ କିମ୍ବା ଲେମ୍ବୁ ଏହି ପ୍ରକାର ଜିନିଷ ଲଗାଇବା ଦ୍ୱାରା ଆପଣଙ୍କର ଯେଉଁ ସ୍କିନ୍ କିମ୍ବା ତ୍ୱଚାରେ ଇନଫେକ୍ସନ୍ ହେଇଥିବ କିମ୍ବା ଆପଣ ତ୍ୱଚାରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଥିବ, ସେଇଟା ଦୂରେଇ ଯିବ। କିନ୍ତୁ ଯଦି ଆପଣଙ୍କ ତ୍ୱଚା ଜନିତ କୌଣସି ବି ସମସ୍ୟା ଯଦି ଅଧିକା ବଢ଼ିଗଲାଣି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ଦେଖାଇବେ। ହେଲେ ଆପଣଙ୍କର ତ୍ୱଚାର ଯାହା ବି ଅସୁବିଧା ଥିବ, ସେଇଟା ସଲ୍ଭ ହେଇଯିବ। ତ ଏବେ ଚାଲନ୍ତୁ ଜାଣିବା କି କେମିତି ଆମେ ନିଜ ତ୍ୱଚାକୁ ସୁସ୍ଥ ରଖିବା, ହେଲେ ଆମକୁ କେବେ ହେଲେ ଏହିସବୁ ଅସୁବିଧା ହେବ ନାହିଁ। ପ୍ରଥମ ଜିନିଷ ହେଉଛି, ପ୍ରତିଦିନ ଥଣ୍ଡା ପାଣିରେ ଗାଧେଇବେ, ନହେଲେ ନର୍ମାଲ ପାଣିରେ ଗାଧେଇବେ। ହେଲେ ସେଇଟା ଆମ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ ହେଇଥାଏ। ଆମ ତ୍ୱଚାରେ ଯେଉଁ ପୋର୍ସ ଅଛି, ମାନେ ଯେଉଁ କଣା ଗୁଡ଼ାକ ଅଛି, ସେଇ କଣା ଗୁଡ଼ାକ ବହୁତ ସୁସ୍ଥ ରହିବ ଏବଂ ତା ଭିତରେ ଇନଫେକ୍ସନ୍ ପଶିବାର ଚାନ୍ସ ରହିବନି। ଦ୍ୱିତୀୟ ଜିନିଷ ହେଉଛି ଭିଟାମିନ୍ ସି। ଯେମିତି ଆପଣ ଲେମ୍ବୁ ହଉ, ବାତାପି ହଉ, ନହେଲେ ଆପଣ ଲଙ୍କା ହଉ, ନହେଲେ ଆପଣ ଯଦି ଇଚ୍ଛା କରୁଛନ୍ତି ତାହେଲେ କମଳା ହଉ, ଏଇସବୁ ଜିନିଷ ଖାଆନ୍ତୁ। ହେଲେ ସେଇଥିରେ ବହୁତ ମାତ୍ରାରେ ଭିଟାମିନ୍ ସି ମିଳିବ, ଯେଉଁଟା ଆପଣଙ୍କ ତ୍ୱଚାର ସୁନ୍ଦରତାକୁ ବଢ଼ାଇବାରେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି କରିବାରେ ସାହାଯ୍ୟ କରିବ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ସହିତ ଆପଣ ଖରାର କିରଣ ସକାଳ 7ଟାରୁ 9ଟା ଭିତରେ ଆପଣ ନିଶ୍ଚିତ ନେବେ। ହେଲେ ସେଇଟା ଆପଣଙ୍କ ସ୍କିନ୍ ପାଇଁ ଅତ୍ୟନ୍ତ ଉପକାରୀ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଯାଦୁ ହେବାର କ'ଣ ସବୁ କାରଣ ରହୁଛି।
ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟିଏ ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ତାଙ୍କର ଯଦି କୁଣ୍ଡିଆ ହୋଇଛି କିମ୍ବା କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ୍ ହେଉଛି, ତାହେଲେ ତାଠାରୁ କେମିତି ସେମାନେ ରକ୍ଷା ପାଇପାରିବେ। ରହୁଛି, ନମସ୍କାର।